ଜଗନ୍ନାଥ ଉଚ୍ଚ ବିଦ୍ୟାଳୟର ପ୍ରବେଶ ପଥ ବିପଦସଂକୁଳ ଅବସ୍ଥାରେ। ସୁକିନ୍ଦା ସଦର ମହକୁମାରେ ଅବସ୍ଥିତ 75 ବର୍ଷ ତଳର ସରକାରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟକୁ ଦେଖିଲେ ଅସହାୟ ଅବସ୍ଥାରେ ପଡ଼ି ରହିଥିବା ପରି ମନେହୁଏ। ଏହି ବିଦ୍ୟାଳୟର ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି, ଯାହା ଜିଲ୍ଲାରେ ନିଜର ସ୍ୱତନ୍ତ୍ର ପରିଚୟ ରଖିଥିବା ଏହି ଶିକ୍ଷାନୁଷ୍ଠାନ ପ୍ରଶାସନ ଅଣଦେଖା କାରଣରୁ ଏପରି ଅବସ୍ଥାରେ ପହଞ୍ଚିବ, ତାହା କଳ୍ପନା କରିହେଉନାହିଁ। ବିଦ୍ୟାଳୟର ମୁଖ୍ୟ ଦ୍ୱାର ଗେଟ୍ ବିପଦସଂକୁଳ ହୋଇପଡ଼ିବା ନେଇ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ ହେବା ପରେ ସଙ୍ଗେ ସଙ୍ଗେ ଏହାକୁ ଭାଙ୍ଗି ଦିଆଯାଇ ନୂତନ ଗେଟ୍ ନିର୍ମାଣ ପାଇଁ ଦୁଇଟି ବଡ଼ ଗାତ ଖୋଳି ଦିଆଯାଇଥିଲା। ସେହି ଗାତକୁ 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି ସେମିତି ଛାଡ଼ି ଦିଆଯାଇଛି। ଗେଟ୍ ସମ୍ମୁଖରେ ମୁକୁଳା ଡ୍ରେନ୍ ଓ ଦୁଇଟି ବଡ଼ ଗାତ ପିଲାଙ୍କ ଯାତାୟାତରେ ବିପଦ ସୃଷ୍ଟି କରୁଥିବା ନେଇ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଆହୁରି ମଧ୍ୟ ଟିକେ ବର୍ଷା ହେଲେ ଶ୍ରେଣୀଗୃହରେ ପାଣି ପଶିଯାଏ, ଯାହାଫଳରେ ପିଲାମାନେ ପାଠ ପଢ଼ିବା ପାଇଁ ଶ୍ରେଣୀଗୃହ ଛାଡ଼ି ସଭାଗୃହରେ ପାଠ ପଢ଼ନ୍ତି। ସ୍ୱଚ୍ଛ ଭାରତ ଅଭିଯାନ ପ୍ରଥମେ ସରକାରୀ ବିଦ୍ୟାଳୟଗୁଡ଼ିକରୁ ଆରମ୍ଭ କରିବାର ଆବଶ୍ୟକତା ରହିଛି। ସୁକିନ୍ଦାର କିଛି ସରକାରୀ ବିଦ୍ୟାଳୟରେ ନା ବିଶୁଦ୍ଧ ପାନୀୟ ଜଳ ଅଛି, ନା ସଫା ଶୌଚାଳୟ ଅଛି, ନା ପିଲାମାନେ ବସି ମଧ୍ୟାହ୍ନ ଭୋଜନ କରୁଥିବା ସ୍ଥାନ ଟିକେ ସଫା ଅଛି। ଏ ବିଷୟରେ ପ୍ରଧାନ ଶିକ୍ଷକଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ କିଛି ଅବସ୍ଥା ସୁଧୁରୁନି। ଏଥିପାଇଁ ଅଧିକାଂଶ ଦିନ ପିଲାମାନଙ୍କର ଦେହ ଅସୁସ୍ଥ ରହୁଛି। ବିଦ୍ୟାଳୟ ଉନ୍ନତିକରଣ ଓ ଶିକ୍ଷାଦାନରେ କୌଣସି ଉନ୍ନତି ହୋଇନଥିବା ଦୁର୍ଭାଗ୍ୟଜନକ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଯୋଉ ପାଚେରୀ ଭାଙ୍ଗିଲେଣି, 2 ମାସ ହେଲା ଭାଙ୍ଗିଦେଲେଣି, ଛୁଆ ପିଲା ଯିବା ପାଇଁ ଅସୁବିଧା ହଉଛି। ଆଉ ଏଇ ଯୋଉ ପାଚେରୀ ଭାଙ୍ଗି ଦେଇଛନ୍ତି, ସାର୍ ମାନେ ବି କିଛି ବୁଝୁନାହାନ୍ତି କି କୌଣସି କଣ୍ଟ୍ରାକ୍ଟ ଯିଏ କଣ୍ଟ୍ରାକ୍ଟର ନେଇଛି, ସେ କଣ୍ଟ୍ରାକ୍ଟର କିଛି କରୁନାହିଁ। ଏମିତି କରି ପକେଇ ରହୁଛି, ଛୁଆ ପିଲା ଦି ଚାରି ପଡ଼ିଲେଣି, ଏମିତି ଅସୁବିଧା ହେଇକି ରହୁଛି। ଆଉ ଗାତ ବି ଜବର କରିଦେଇଛନ୍ତି, ବହେ ମିନିମମ୍ 6 ଫୁଟ 7 ଫୁଟ ହବ ଗାତ। ସେ ଗାତରେ ଛୁଆ ବି ଗୋଟେ ଦିଟା ପଡି ସାରିଲେଣି। ଆଜିକି ଗାତ ଖୋଳା ହେଲାଣି 2 ମାସ କିମ୍ବା 2.5 ମାସ ହବ। ଏମିତି କରୁଛନ୍ତି, ଏମିତି ହଇରାଣ କରୁଛନ୍ତି, ଛୁଆମାନେ ହଇରାଣ ହେଉଛନ୍ତି, ପାଚେରୀଟା ବି କରୁନାହାନ୍ତି, ଏଥିପାଇଁ କୁହାହଉଛି। ଆଉ ଏବେ ଦାବି କରୁଛି, ପାଚେରୀଟା ଯୋଉଠି ଥିଲା ଆମର ସେଇ କାମଟା କରିବା ପାଇଁ। ସେ କାମଟା ସେ କଣ୍ଟ୍ରାକ୍ଟର କରୁନାହିଁ, ଆଜି କାଲି ପଛୁକିରି ଗଡ଼ଉଛି, ଏମିତି ପାଇଁ ଦାବି କରାହେଇଛି। ଆମେ ଦାବି ରଖିଛୁ, ଯୋଉ ଗେଟ୍ ଭଙ୍ଗା ହେଇଛି, ଗେଟ୍ ଅତି ଶୀଘ୍ର କରନ୍ତୁ। ଛୁଆ ପିଲା ଯୋଉ ଯାଉଛନ୍ତି ଅସୁବିଧା ହଉଛି। ତାପରେ ସ୍ଲାବ ପକାନ୍ତୁ, ସ୍ଲାବ ପକେଇକି ସେ କଣ୍ଟ୍ରାକ୍ଟର ଯାହା କରିବା କଥା କରନ୍ତୁ। ଏଇ କରୁନାହିଁ, ଆସି 2 ମାସ 2.5 ମାସ ହେଲା ପକେଇ ରଖିଛି ଏମିତି।
2 ମାସ ପୂର୍ବରୁ ଗାତ ତଡ଼ା ହେଲାଣି, ତିନି ଥର ୟା ଉପରେ ନ୍ୟୁଜ୍ ହେଇସାରିଲାଣି ଅଲରେଡ଼ି। ପେପର ମିଡ଼ିଆ କେତେ ଥର ନ୍ୟୁଜ୍ ହେଇସାରିଛି। ଆପଣଙ୍କ ନ୍ୟୁଜ୍, ଆପଣ ନିଜେ ବି ଆଗରୁ ଏଇ ଉପରେ ନ୍ୟୁଜ୍ କରିଛନ୍ତି। ତଥାପି ଆଜି ପର୍ଯ୍ୟନ୍ତ କିଛି ଆକ୍ସନ୍ ନିଆ ହେଲାନି। କହି କହିକି କିଛି ହେଇପାରୁନି, କିଛି ବି ହେଇପାରିବନି। ସ୍କୁଲ ଭିତରେ ପାଣି ପଶି ଯାଉଛି। ପିଲା ଖାଇବା ପାଇଁ ମିଡ୍ ଡେ ମିଲ୍ ଯେଉଁ ଖାଉଛନ୍ତି, ସେଠି ବି ବହୁତ ଅବ୍ୟବସ୍ଥା ଲାଗି ରହିଛି। କିଛି ଅବସ୍ଥା ସୁଧୁରୁନି ଆଜି ପର୍ଯ୍ୟନ୍ତ। 5T school କହୁଛନ୍ତି, କ'ଣ 5T ଏଥିରେ ଅଛି ଆଉ? ଏ ଡ୍ରେନ୍ ଉପରେ ସ୍ଲାବ୍ ନାହିଁ। କେତେ ହେଡ଼ମାଷ୍ଟରଙ୍କୁ କହିଲା ପରେ ବି ଏଠି କୁହାହେଲା, ଗୋଟେ ବାଉଁଶ କରିକି କମ୍ ସେ କମ୍ ପକେଇ ଦିଅନ୍ତୁ ପିଲା ଯିବା ଆସିବା କରିବା ପାଇଁ। ସେତିକି ବି ହେଇପାରିନି। କହିଲେ ହଁ, କଣ୍ଟ୍ରାକ୍ଟରକୁ କହିବୁ। ନା କିଛି ହେଲା, ନା ସ୍ଲାବ୍ ପଡ଼ିଲା, ନା ଗାତ ବନ୍ଦ ହେଲା, ନା ଏଠି ପିଲର ହେଲା, କିଛି ହେଇପାରିଲାନି। ହେଡ଼ମାଷ୍ଟର ପ୍ରଥମ ଦାୟୀ, ପ୍ରଶାସନ ଦାୟୀ।
କଣ କହିବେ ପ୍ରଶାସନ, କଣ କହିବେ?
ପ୍ରଶାସନକୁ ଆଉ ଆଗ ରାସ୍ତା ତିଆରି କରନ୍ତୁ, ସ୍କୁଲ ଶ୍ରେଣୀଗୃହ ଠିକ କରନ୍ତୁ। ଘର ତ କରିଛନ୍ତି, ଘର ତିଆରି ନ ସରୁଣୁ, କାମ ନ ସରୁଣୁ ପାଣି ଗଳୁଛି।